ବିଶ୍ୱକପ୍ ପାଇଁ ସାରା ଭାରତ ପ୍ରସ୍ତୁତ। ମ୍ୟାଚ୍ ଦେଖିବାକୁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚାଲିଛି। କ୍ଲବଠୁ ଆରମ୍ଭ କରି ହୋଟେଲ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଛି। କେଉଁଠି ବଡ଼ ବଡ଼ ଏଲ୍ଇଡି ତ ଆଉ କେଉଁଠି ଖାଇବା ପିଇବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରେ ଥିବା ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅଷ୍ଟ୍ରେଲିଆ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହୋଇଛି।
ଆସନ୍ତାକାଲି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ମହାମୁକାବିଲା ହେବ। ସମସ୍ତଙ୍କ ନଜର ରହିଛି। କିନ୍ତୁ ତାରି ଭିତରେ ଯେଉଁ ଭୁବନେଶ୍ୱର ଯେଉଁ ବଡ଼ ବଡ଼ ହୋଟେଲ ଗୁଡ଼ିକ ରହିଛି, ଏମାନଙ୍କର ଆରେଞ୍ଜମେଣ୍ଟସ୍ କୋଉ ଭଳିଆ ରହିଛି, କେମିତି ଜଣେ ଏଠିକି ଆସିଲେ ମ୍ୟାଚ୍କୁ ଉପଭୋଗ କରିବା ସହିତ ଖାଇବା ପିଇବାର ମଧ୍ୟ ମଜା ନେଇପାରିବେ, ସେ ନେଇ ମଧ୍ୟ ବଡ଼ ବଡ଼ ହୋଟେଲ ତରଫରୁ ଆରେଞ୍ଜ କରାଯାଇଛି। ଆମେ ଅଛୁ ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମରେ। ଆମେ ଆଲୋଚନା କରିବା। ଆମ ସହିତ ଜେନେରାଲ ମ୍ୟାନେଜର ଅଛନ୍ତି। सर, कल एक सबसे बड़ा मुकाबला है, वर्ल्ड कप का फाइनल है, कैसे सब अरेंजमेंट हुआ है होटल की ओर से?
कल actually tomorrow is a very big day, not just for us, for the entire nation. 20 साल बाद दोनों टीम दोबारा मिल रहे हैं वर्ल्ड कप फाइनल में। इससे पहले 2003 में इंडिया ऑस्ट्रेलिया मिले थे और 2023 में इंडिया और ऑस्ट्रेलिया का दोबारा फाइनल हो रहा है। इसलिए हमने काफ़ी अरेंजमेंट्स रखे हैं। हमारा ये जो फाइन डाइनिंग रेस्टोरेंट है the gourmet, यहाँ पे लंच और डिनर में बुफे रहेगा, जिसमें ऑस्ट्रेलियन एंड इंडियन क्विजीन रहेगा। We also will be having live screening of the match. Specific items Indian, जैसे इंडियन आइटम को तो आपको पता ही है, बट ऑस्ट्रेलियन कुछ special burgers, Australian burgers, Australian prawn cocktails वगैरह कुछ आइटम्स हम इंट्रोड्यूस करेंगे कल के बुफे के लिए। और हम चाहते हैं कि भुवनेश्वर के सारे वासियों हमारे यहाँ आए, लाइव मैच का आनंद उठाए और हमारे स्पेशल क्यूजीन्स का भी आनंद उठाए। Thank you very much.
ନିଶ୍ଚିତ ରୂପରେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନେ ବି ଆସିବେ, ସେମାନେ ଖାଇବାର ସହିତ ଯେହେତୁ ଏଠି ସ୍କ୍ରିନିଂ କରାଯିବ, ଭାରତ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ଚାଲିବ, ତାରି ଭିତରେ କେମିତି ସବୁ ଆରେଞ୍ଜମେଣ୍ଟ ରହିଛି, ଯେଉଁମାନେ ଆସିବେ ସେମାନେ କେମିତି ମ୍ୟାଚ୍ ଦେଖିବା ସହିତ ଯେଉଁ ଖାଇବାର ମଜା ନେଇପାରିବେ, ମ୍ୟାଚ୍କୁ ଭରପୁର ଉପଭୋଗ କରିପାରିବେ, ସେ ନେଇ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି। ଆମେ ଯିଏ ରହିଛନ୍ତି ହୋଟେଲର ଯିଏ ଚିଫ୍ ସେଫ୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। कल स्पेशल क्या है खाने का?
कल जैसे सर ऑलरेडी ब्रीफ किया है, कल का दिन एक स्पेशल दिन है हम लोग का इंडिया के लिए। कल जो बुफे एक लेआउट बन रहा है, lunch and dinner both session में एक बुफे होगा, जिसमें थीम्स रहेगा। जैसे एक ही बुफे में आपका इंडियन फूड्स, मुगलाई, आपका बिरयानी वगैरह तो रहेगा, उसके साथ साथ ऑस्ट्रेलियन क्विजीन को एक ही जगह में, उधर में टीवी में चलेगा आपका क्रिकेट का लड़ाई और बुफे का लेआउट में रहेगा क्विजीन का लड़ाई, जिसमें Australian prawn cocktails, fish and chips cutlets, fish and chips burgers, garlic crumbs, this types of pasta, lemon chicken roasted, this types of items एकदम बुफे पे होगा, जो दोनों का मजा एक ही जगह में, एक ही प्लेटफॉर्म में मिल सकता है।
ନିଶ୍ଚିତ ଭାବରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଭିତରେ ଯେଉଁ ଖାଇବା, ଉଭୟ ଦେଶର ଭାରତ ଆଉ ଅଷ୍ଟ୍ରେଲିଆର ଖାଇବା, ତାକୁ ମଧ୍ୟ ହୋଟେଲ ତରଫରୁ ଆୟୋଜନ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯେଉଁ ବଡ଼ ବଡ଼ ହୋଟେଲ ଅଛି, ଏସବୁ ଆରେଞ୍ଜମେଣ୍ଟ କରାଯାଏ ଯେତେବେଳେ ଏମିତି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ। ଆଉ ଏହା ହିଁ କ୍ଷେତ୍ରରେ କୋଉଠି ନା କୋଉଠି ଯଦି କହିବା, ସ୍ୱସ୍ତି ମଧ୍ୟ ତାର ଆରେଞ୍ଜମେଣ୍ଟ କରିଛି। ଯେଉଁମାନେ ବି ଏଠିକି ଆସିବେ, ଯେଉଁ ବିଭିନ୍ନ ପ୍ରକାର ଖାଇବା ସହିତ, ଭାରତୀୟ ଆଉ ଅଷ୍ଟ୍ରେଲିଆର ଖାଇବା ସହିତ ଭାରତ ଆଉ ଅଷ୍ଟ୍ରେଲିଆର ଯେଉଁ ବିଶ୍ୱକପ୍ର ଯେଉଁ ଫାଇନାଲ ମ୍ୟାଚ୍ ରହିଛି, ତାକୁ ମଧ୍ୟ ଏନ୍ଜୟ କରିପାରିବେ। କାହିଁକି ନା ଯେଉଁଠି ଆରେଞ୍ଜମେଣ୍ଟ କରାଯାଉଛି, ସେଇଠି ସ୍କ୍ରିନିଂ ହେବ, ସେଇଠି ଟିଭି ଲାଗିବ, ଯେଉଁଠି ଲାଇଭ୍ ମ୍ୟାଚ୍ ଚାଲିବ, ଭାରତ ଆଉ ଅଷ୍ଟ୍ରେଲିଆର ଯେଉଁ ଫାଇନାଲ ମ୍ୟାଚ୍ ରହିଛି। ତେଣୁ ଯେଉଁମାନେ ବି ଆସିବେ, ଖାଇବା ସହିତ ବିଶ୍ୱକପ୍ର ମହା ମୁକାବିଲାର ମ୍ୟାଚ୍କୁ ମଧ୍ୟ ଉପଭୋଗ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।